ଭୁବନେଶ୍ୱର ବିମାନବନ୍ଦରରେ ଅଘଟଣ। ଭୁଶୁଡ଼ିଛି ନିର୍ମାଣାଧୀନ ଛାତ। ଛାତ ତଳେ ଫସି ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ଭାଙ୍ଗି ଯାଇଥିବା ଛାତ ତଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଫସି ରହିବାରୁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଧାନୀ କୁକୁର ଜରିଆରେ ତାଙ୍କୁ ଠାବ କରାଯିବା ପରେ ସମସ୍ତ ଲୁହା ରଡ୍କୁ ବାହାର କରାଯାଇ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଶ୍ରମିକଙ୍କ ନାମ ଅନ୍ତର୍ଯାମୀ ଗୁରୁ। ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଆଉ ଜଣେ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ନବକିଶୋର ସ୍ୱାଇଁ, ଘର ଢେଙ୍କାନାଳ ଅଞ୍ଚଳରେ। ଟର୍ମିନାଲ 1 ଆଉ ଟର୍ମିନାଲ 2କୁ ସଂଯୋଗ କରିବା ପାଇଁ ଏକ ଛାତର ନିର୍ମାଣ ଚାଲିଥିଲା। ଶୁକ୍ରବାର ରାତିରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ନିର୍ମାଣ କାମ ଚାଲୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ତଳେ ଚାପି ହୋଇ ରହିଯାଇଥିଲେ ଶ୍ରମିକ। ଦୁର୍ଘଟଣା ଖବର ପାଇ ଓଡ୍ରାଫ୍, ଅଗ୍ନିଶମ, ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କେତେଜଣ ଶ୍ରମିକ ଛାତ କାମ ବେଳେ ଉପରେ ଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁର୍ଘଟଣା ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କେମିତି ଦେଖୁଛନ୍ତି ଦୁର୍ଘଟଣା ସ୍ଥଳର ସ୍ଥିତି ଚିତ୍ର ବର୍ତ୍ତମାନ ସମୟରେ ଆପଣ? ଏବେ ସ୍ପଷ୍ଟ କରାଯାଉଛି ଯେ ଭୁଶୁଡ଼ି ପଡ଼ିଥିବା ଅଂଶ ତଳେ କୌଣସି ଶ୍ରମିକ ଆଉ ଚାପି ହେଇ ନାହାନ୍ତି। ଏବଂ ତୃତୀୟ ବଡ଼ ପ୍ରଶ୍ନ ଆସୁଛି, ରାତିରେ କାହିଁ କେମିତି କାମ କରୁଥିଲେ ଶ୍ରମିକମାନେ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି 87 କୋଟି ଟଙ୍କା ବଜେଟରେ ଏ କାମ ଚାଲୁଥିଲା ଏବଂ ଦିଲ୍ଲୀପ କନଷ୍ଟ୍ରକ୍ସନ୍ ଏ କାମ କରୁଥିଲା ବେଳେ ଯେଉଁଭଳି ଅନିୟମିତତା ହୋଇଛି କାମକୁ ନେଇ ତାହା ପ୍ରଶ୍ନ ଆପଣ କାଲି ବି ଉଠିଥିଲା ଏବଂ ତାହା ଜଣା ବି ପଡ଼ୁଥିଲା। କାରଣ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଛି, ଆଉ ଜଣେ କ୍ୟାପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆକୁ ନେଇକି ସ୍ୱତନ୍ତ୍ର ରିଲିଫ କମିଶନ ବି କହିଛନ୍ତି କି ଆ ଉପରେ ତଦନ୍ତ କରାଯିବ। କିନ୍ତୁ ତାରି ଭିତରେ ମୁଁ ସିଧାସଳଖ ସେ କାମର ଦୃଶ୍ୟ ଦେଖିବାକୁ ଚାହିଁବି। ଦିନର ଚିତ୍ର ଆପଣ ଦେଖିପାରିବେ ସଂଗ୍ରାମ, ଆପଣ ଦେଖିପାରୁଛନ୍ତି କି ଟର୍ମିନାଲ 1ରୁ ଟର୍ମିନାଲ 2କୁ ଯେଉଁ ଏଇ ଯେଉଁ ପିଲର ଯୋଗେ କାମ କରାହେଉଥିଲା, ଯେଉଁ ପ୍ଲାଟଫର୍ମ ତିଆରି ହେଉଥିଲା, ତା ସଂଯୋଗ କରାହେଉଥିଲା। କିନ୍ତୁ ଗତକାଲି ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଏଥିରେ ଅନ୍ତର୍ଯାମୀ ଗୁରୁଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ପହଞ୍ଚିଲା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇସାରିଥିଲା। କିନ୍ତୁ ପାଖାପାଖି 2 ଘଣ୍ଟା କାଳ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସହିତ ସିଆଇଏସ୍ଏଫ୍ର ଯବାନମାନେ ବି ପୁରା ଲାଗିଥିଲେ, ସହଯୋଗ କରିଥିଲେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯାହା ସ୍ପଷ୍ଟ କାଲି ରାତିର ଚିତ୍ର ଥିଲା କି ଦୁଇ ଜଣ ବ୍ୟକ୍ତି ହିଁ ଫସିକି ରହିଥିଲେ, ଜଣଙ୍କ ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣେ ନବକିଶୋର ସ୍ୱାଇଁ ଯେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆଉ କେହି ଶ୍ରମିକ ନାହାନ୍ତି ବୋଲି ଯାହା କାଲି ରାତିରେ ସୂଚନା ଦେଇଥିଲେ ଓଡ୍ରାଫ୍ ଟିମ୍ର ଯେଉଁ ଟିମ୍ର ମେମ୍ବର ଥିଲେ, ସେ ସୂଚନା ଦେଇଥିଲେ। କିନ୍ତୁ ଯେଉଁ ଅନ୍ତର୍ଯାମୀ ଗୁରୁକୁ ତାଙ୍କ ମୃତ୍ୟୁ ହୋଇସାରିଥିଲା ସତ, କିନ୍ତୁ ତାଙ୍କୁ ବି ସ୍ୱତନ୍ତ୍ର କୁକୁର ମାଧ୍ୟମରେ ତାଙ୍କୁ ସନ୍ଧାନ କରାଯାଇଥିଲା, ଅନୁସନ୍ଧାନ କରି ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ୟାରି ଭିତରେ ଆଜି ସକାଳୁ ସକାଳୁ ଯାହା ଆମେ ଏୟାରପୋର୍ଟ ଡାଇରେକ୍ଟରଙ୍କ ସହ ଯୋଗାଯୋଗ କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ତାଙ୍କ ପାଖରେ ନାହିଁ। ଖାଲି ସେ ଚୁପ୍ ରହିଛନ୍ତି କି ତଦନ୍ତ ହେବ, ତଦନ୍ତ ପରେ ତ ସବୁ କଥା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ତାରି ଭିତରେ କିଛି ଲୋକାଲ ଲୋକ ଅଛନ୍ତି, ଯେଉଁମାନେ ସବୁ ଏଠାକାର ଛୋଟ ଛୋଟ କଣ୍ଟ୍ରାକ୍ଟର କହିବାକୁ ଗଲେ, ସେମାନେ ବିଭିନ୍ନ କାମ କରନ୍ତି, ସେମାନଙ୍କର ମତ ନେବା ସଂଗ୍ରାମ କି ଆପଣ ଟେକ୍ନିକାଲ ପାର୍ଟ କ'ଣ ଥିଲା, କାହିଁକି ଏତେ ବଡ଼ ଛାତ ଭୁଶୁଡ଼ି ପଡ଼ିଲା, ତା କାରଣ କ'ଣ ରହିଛି। ଭାଇ, ଆପଣ ଏମିତି ଅନେକ କାମ କରିଛନ୍ତି, ତେବେ କ'ଣ ଟେକ୍ନିକାଲ କାମ ଆପଣ ଦେଖୁଛନ୍ତି ପ୍ରୋବ୍ଲେମ୍ ଥିଲା ଯାହାଫଳରେ ଛାତ ଭୁଶୁଡ଼ି ପଡ଼ିଲା, କ'ଣ ଦେଖୁଛନ୍ତି ଆପଣ?
ଏଗୁଡ଼ା ଯେଉଁ ବିମ୍ ଅଛି, ବିମ୍ର ତାର ୱାଇଟ୍ଟା ଅଧିକା ହେଇଯାଉଛି। ଯେଉଁଟା 20 ଫୁଟ ରହିଛି, ଯେଉଁଟା ସେ ସରୁ ରଡ଼୍ ଲାଗିଛି, ଯେଉଁଟାକୁ ଆମର 24 mm ଲଗାତା, ସେଗୁଡ଼ା 16 mm ଲାଗିଛି। କିନ୍ତୁ ପିଲର ରଡ଼୍ ଠିକ୍ ଅଛି, କିନ୍ତୁ ଏ ଯେଉଁ ଭାର ନ ନେଇକି ସେ ଶୋଇପଡ଼ିଛି ଆଉ ସିମେଣ୍ଟ ବି ନିମ୍ନମାନର।
ଆଚ୍ଛା, ପିଲରରୁ ଯେଉଁ ଆଉ ଗୋଟେ ପିଲରକୁ ଯେଉଁ ରଡ୍ ଲାଗିଛି, ସେଇଟା 16 mm ରଡ୍ ଲାଗିବା କଥା, କିନ୍ତୁ 14 mm ରଡ୍ ଲାଗିଛି ଆପଣ କହିବା କଥା ହେଉଛି। ତେବେ ସେଥିପାଇଁ ଭୁଶୁଡ଼ି ପଡ଼ିଲା ଆଉ ନା ଅନ୍ୟ କାରଣ କ'ଣ ଅଛି?
ଲମ୍ବା ହେଇଯାଉଛି, ଡିଷ୍ଟାଣ୍ଟ ହେଇଯାଉଛି। ଡିଷ୍ଟାଣ୍ଟ ହେଲା ପରେ ସେଗୁଡ଼ା ପେଟେଇଲା ଭାର।
ଗୋଟେ ପିଲରରୁ ଆଉ ଗୋଟେ ପିଲର କେତେ ଦୂରତା ରହିବା କଥା?
ସେଗୁଡ଼ାକ 15 ଫୁଟ, 12 ଫୁଟ, 15 ଫୁଟ ଭିତରେ ରହିବା କଥା।
ଇଏ କେତେ ଫୁଟ ରହିଛି?
ଇଏ ପୁରା 20 ଫୁଟ ଉପରେ ଅଛି, 22 ଫୁଟ।
20 ଫୁଟ ଉପରେ ଅଛି। ସଂଗ୍ରାମ, ମୁଁ ସେଇ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ଆପଣ ବି ଦେଖନ୍ତୁ, ଜଣେ କଣ୍ଟ୍ରାକ୍ଟର କହିବା କଥା ହେଉଛି ଗୋଟିଏ ପିଲରରୁ ଆଉ ଗୋଟେ ପିଲର ଦୂରତା ଅଛି ପାଖାପାଖି 20 ଫୁଟ, କିନ୍ତୁ ଯେଉଁ ରଡ୍ ବ୍ୟବହାର ହେଇଛି, ଯେଉଁ ଛାତରେ ଯେଉଁ ରଡ୍ ବ୍ୟବହାର ହେଇଛି, ସିଏ ରଡ୍ ଅତି ନିମ୍ନମାନର ଅଛି। 14 mm ରଡ୍ ଅଛି, ସିଏ ଅଧିକ mm ରଡ୍ ରହିବା କଥା ଏବଂ ଯେଉଁ ଡିଷ୍ଟାନ୍ସଟା କମ୍ ହୋଇଥିଲେ ତା ଛାତ ଭୁଶୁଡ଼ି ପଡ଼ିନଥାନ୍ତା ପାଖାପାଖି। ତେଣୁ ଯେହେତୁ ଅଧିକ ଡିଷ୍ଟାନ୍ସ ରହିଛି, ଛାତ ସେଥିପାଇଁ ଭୁଶୁଡ଼ି ପଡ଼ିଛି। ତେବେ ଭାଇ, ଆପଣ କାଲି ଘଟଣାସ୍ଥଳରେ ଥିଲେ, ଯେତେବେଳେ ଛାତ ଭୁଶୁଡ଼ି ପଡ଼ିଲା, ଆବାଜ ଶୁଣିଲେ, ଦୌଡ଼ିକି ଆସିଲେ, କ'ଣ ଦେଖିଲେ, ସେଇ ସମୟର ଦୃଶ୍ୟ କ'ଣ ଥିଲା?
ସାର୍, ଆମେ ସେଠି ବସିଥିଲୁ, ତିନି ଚାରି ଜଣ ବସିଥିଲୁ। ହଠାତ୍ କିନା ଗୋଟେ ସାଉଣ୍ଡ ହେଲା। ଆମେ ଦୌଡ଼ିକି ଆସିକି ଦେଖିଲା ପରେ ପୁରା ଏକଦମ ଛାତ ଭୁଶୁଡ଼ି ପଡ଼ିଛି। ଜଣେ ସେଠି ଚାପି ହେଇଯାଇଛି, ଜଣେ ସେଠି ଚାପି ହେଇଛି। ଚାପି ହେଲା ପରେ ହଠାତ୍ କିନା ତାପରେ ସମସ୍ତେ ଆସିଲେ, ଗହଳି ହେଲା ପରେ ଯେତେବେଳେ ଦେଖିଲୁ ଜଣେ ଚାପି ହେଲା ପରେ, ତାପରେ ସବୁ ଫାୟାରମ୍ୟାନ୍ ସବୁ ଆସିଲେ। ଆକ୍ଚୁଆଲି ଗୋଟେ ଜିନିଷ ଆମେ ଦେଖିବାକୁ ମିଳିଲା, ଆମେ ଯେତେବେଳେ ସ୍ପଟ୍ ଉପରକୁ ଗଲୁ, ଦେଖିଲୁ, ଦେଖିଲା ପରେ ଆମର ନିମ୍ନମାନର ଯେଉଁ କାମ ହେଇଛି, ଯେତିକିରେ ଯେତିକି ଭୀମଟା ରହିବାଟା ସେତିକିରେ ଭୀମ ରହିନି।
ଯେଉଁଠି ଆବଶ୍ୟକତା ଚାରିଟା ବିମ୍ ଦରକାର ହେଉଛି, ସେଠି ଯୋଡ଼େ ନାହିଁ ବିମ୍ ଦେଇଛନ୍ତି, ସେଥିପାଇଁ ବୋଧେ ଭୁଷୁଡ଼ି ପଡ଼ିଛି।
ଭୁଶୁଡ଼ି ପଡ଼ିଛି। ତେବେ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି, ଯେଉଁ କନଷ୍ଟ୍ରକ୍ସନ କାମ ନେଇଥିଲା 27 କୋଟି ଟଙ୍କା, ଗୋଟେ ବଡ଼ ବଜେଟର କାମ ନେଇଥିଲା, ସେ କନଷ୍ଟ୍ରକ୍ସନର ଯିଏ ହେଡ୍ ଥିଲେ ସେ ସିଧାସଳଖ ଅଭିଯୋଗ ନିଜ ମୁଣ୍ଡକୁ ନେଇନାହାନ୍ତି, ସେ ଅଭିଯୋଗ ଦେଇଦେଇଛନ୍ତି ଶ୍ରମିକମାନଙ୍କ ମୁଣ୍ଡକୁ କି ରାତିରେ ସେମାନେ କାମ କରୁଥିଲେ, ତାଙ୍କ ନିଜ ଅସାବଧାନତା କାରଣରୁ ଛାତ ଭୁଶୁଡ଼ି ପଡ଼ିଲା। କିନ୍ତୁ ବଡ଼ କଥା ହେଉଛି, ରାତି ଅଧରେ ଶ୍ରମିକମାନଙ୍କୁ କାମ କରିବା ହେଉଛି ଶ୍ରମ ଆଇନ ବିରୁଦ୍ଧରେ, କିନ୍ତୁ ସେ ଶ୍ରମ ଆଇନ ବିରୁଦ୍ଧକୁ ଉଲ୍ଲଂଘନ କରୁଥିଲେ, ଖୋଲାଖୋଲି ଉଲ୍ଲଂଘନ କରୁଥିଲେ। ଏବଂ ଯେଉଁ ଲୋକାଲ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆପଣ ଦେଖୁଥିବେ ପ୍ରାଥମିକ ସ୍ତରରେ ଏମାନଙ୍କର ମତ ବି ରହିଛି, ଯେଉଁ ଡିଷ୍ଟାନ୍ସଟା ଯେତିକି ରହିବା କଥା ତାର ଅଧିକ ଡିଷ୍ଟାନ୍ସ ରହିଥିଲା। ତେଣୁ ତାକୁ ନେଇ ତ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତାକୁ ନେଇକି ଆଗାମୀ ଦିନ ତଦନ୍ତ ହେବ। କିନ୍ତୁ ତା ପୂର୍ବରୁ ବଡ଼ କଥା ହେଉଛି, ଏତେ ଖାମଖିଆଲି ମନୋଭାବରେ କାମ ହେଉଥିଲା ଏବଂ ଯେଉଁ ଅଧିକାରୀମାନେ ଏଥିରେ ଯାଞ୍ଚ ଦାୟିତ୍ୱ ଥିଲେ ସେମାନେ କେଉଁଭଳି ଭାବେ ନୀରବ ଥିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। କାରଣ ଯେହେତୁ ଏବେ ଭୁଷୁଡ଼ି, ଯଦି ଟର୍ମିନାଲ ପ୍ରସ୍ତୁତ ହେବା ପରେ ଭୁଷୁଡ଼ି ଥାନ୍ତା ତାହେଲେ ସ୍ଥିତି କେତେ ସାଂଘାତିକ ହୋଇଥାନ୍ତା, ଏଇଠୁ ଜଣାପଡୁଛି ଯେ ଶହ ଶହ ଲୋକ ନୁହଁ, ହଜାର ହଜାର।
ତାହେଲେ ହୁଏତ ଆହୁରି ଅନେକ ଧନଜୀବନ ନଷ୍ଟ ହେଇଥାନ୍ତା ବୋଲି କୁହାଯାଇପାରିବ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏପଟେ କିନ୍ତୁ ଯାହା ଖବର ଆସୁଛି ଯେ ଏ ଘଟଣାରେ ବିମାନ ଚଳାଚଳ ପ୍ରଭାବିତ ହେଇନି, ସ୍ୱାଭାବିକ ଭାବରେ ବିମାନ ଚଳାଚଳ ଜାରି ରହିଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାତି ଅଧରେ ହିଁ ନିର୍ମାଣ କାମ ଚାଲିଥିଲା। ଶ୍ରମିକଙ୍କୁ ଅଧିକ ମଜୁରୀ ଦେଇ ଓଭର ଟାଇମ୍ କରାଇ ଛାତ ପକାଇବାର କାମ କରାଯାଉଥିଲା। 3 ମାସ ଧରି ଚାଲିଛି ଏ ନିର୍ମାଣ କାମ। ବ୍ୟୟ ଅଟକଳ 87 କୋଟି ଟଙ୍କା ରହିଛି। ଦିଲ୍ଲୀପ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଏ ନିର୍ମାଣ କାମ କରୁଥିଲା। ତେବେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣ କାମରେ ସାଂଘାତିକ ତ୍ରୁଟି ହିଁ ଦୁର୍ଘଟଣାକୁ ଡାକି ଆଣିଥିବା କୁହାଯାଉଛି। ଦୁର୍ଘଟଣା ସମ୍ପର୍କରେ ଠିକା ସଂସ୍ଥାର ମାଲିକ ଦିଲ୍ଲୀପ ଖଟେଇ କ୍ୟାମେରା ଆଗରେ ମୁହଁ ଫୁଟାଣି ମଧ୍ୟ ଦେଖାଇଛନ୍ତି। ଦିଲ୍ଲୀପ ଖଟେଇ ଯାହା ବୟାନ ରଖିଛନ୍ତି, ଦୁର୍ଘଟଣା ପରେ ସେ କେତେ ସମ୍ବେଦନଶୀଳ ତାହା ସ୍ପଷ୍ଟ ହୋଇଯାଇଛି। ଗଣମାଧ୍ୟମ ପ୍ରଶ୍ନର ଜବାବ ଦେବା ପାଇଁ ଯାଇ ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ସମସ୍ତ ଦୋଷ ଶ୍ରମିକଙ୍କ ଉପରେ ଲଦି ଦେଇଛନ୍ତି। କହିଛନ୍ତି ଯେ ଭୁଲ ନିଶ୍ଚିତ ହେଇଛି, ନହେଲେ ଦୁର୍ଘଟଣା ହେଇନଥାନ୍ତା। ହେଲେ ସବୁ ଦୋଷ ଶ୍ରମିକ କରିଛନ୍ତି, କାରଣ କାମ ଶ୍ରମିକ କରୁଥିଲେ। ତେବେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏପରି ଦୁର୍ଘଟଣା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବିମାନ ବନ୍ଦରର ନବୀକରଣ କାମ ଚାଲୁଥିବା ବେଳେ ଏହାର ଛାତ ଖସିବା ନିମ୍ନମାନର କାମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ରାତି ଅଧରେ ଶ୍ରମିକଙ୍କୁ ଲଗେଇ କାମ କରାଯାଉଥିଲା କିପରି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏ ଘଟଣା ପରେ ବିମାନବନ୍ଦର କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି।